ସନ୍ତୋଷ, କ'ଣ ଦେଖୁଛନ୍ତି, ଜିଲ୍ଲା ପ୍ରଶାସନ ତରଫରୁ କ'ଣ ସବୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୁଲବୁଲର ବାହ୍ୟ ପ୍ରଭାବରେ ହେବାକୁ ଥିବା କ୍ଷୟକ୍ଷତିର ଭରଣା କରିବା ପାଇଁ ବା ଲୋକଙ୍କୁ ସୁରକ୍ଷା ଦେବା ପାଇଁ?
ମୁଁ ସଂଗ୍ରାମ କହି ରଖିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ବାତ୍ୟା ବୁଲବୁଲକୁ ନେଇ ଯେଉଁ ପ୍ରଭାବ ରହିଛି, ତାହାକୁ ନେଇ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଏକ ପ୍ରକାର ତତ୍ପର ହୋଇଯାଇଛି। ତେବେ ଯେଉଁ ଗତକାଲି ବିଳମ୍ବିତ ରାତିରୁ ଯେଉଁ ବର୍ଷା ଲାଗି ରହିଛି ଏବଂ ବର୍ଷା ପ୍ରଭାବରେ ଯେଉଁ ବର୍ଷା ସହିତ ତୁହାକୁ ତୁହା ଯେଉଁ ପବନ ବହୁଛି, ୟା ଦ୍ୱାରା ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେବେ ଆଜି ସକାଳୁ ଯେଉଁ ପବନର ବେଗ ଦେଖିବାକୁ ମିଳୁଛି, ସେ ବେଗରେ ଦେଖିବାକୁ ମିଳୁଛି ଯେଉଁ ମହାକାଳପଡ଼ା ରହିଛି ଏବଂ ରାଜନଗର ରହିଛି, ଦୁଇଟି ବ୍ଲକରେ କିଛି ଅଂଶରେ ଘର ଦ୍ୱାରା ଭାଙ୍ଗିବା, କିଛି ଗଛ ପଡ଼ି ଘର ଭାଙ୍ଗିବା ଏବଂ ରାସ୍ତାରେ ମଧ୍ୟ କିଛି କଟ୍ ଅଫ୍ ହେଇଛି ଯେଉଁଠି ଗଛ ପଡ଼ିଛି, ଏଭଳି ସୂଚନା ଆସୁଛି। ତେବେ ଯେହେତୁ ଲ୍ୟାଣ୍ଡଫଲ୍ କରିବାକୁ ଆହୁରି ମଧ୍ୟ ସମୟ ବାକି ଅଛି, ତେବେ ଲୋକମାନଙ୍କ ଭିତରେ ସେ ଭୟ ଆତଙ୍କର ବାତାବରଣ ରହିଛି। ବର୍ତ୍ତମାନ ସେ ବିଷୟରେ ସିଧାସଳଖ ଆମେ ଆଲୋଚନା କରିବା। କେନ୍ଦ୍ରାପଡ଼ା କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ରହିଛନ୍ତି ନିଜେ ଜିଲ୍ଲାପାଳ, ଯିଏ ସମଗ୍ର ଜିଲ୍ଲାର ବର୍ଷା ଏବଂ ବାତ୍ୟାର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା। ସାର୍, ଯେଉଁ କେନ୍ଦ୍ରାପଡ଼ାରେ ଯେଉଁ ବର୍ତ୍ତମାନ ଯେଉଁ ବାତ୍ୟାର ପରିସ୍ଥିତି ରହିଛି, କ'ଣ କେମିତି ସାର୍ ମୁକାବିଲା କରାଯାଉଛି ସାର୍?
नहीं, हमारा स्पेशली कोस्टल एरिया रे हमें अलर्ट रहूछु, राजनगर महाकालपड़ा एरिया रे और राजनगर एरिया रे हमें पाखापाखि 1500 लोगों को इवैक्यूएट भी करिछु। सेमानଙ୍କୁ गतकाली राति रे हॉट कुक्ड मील भी दिया ହେଇଥିଲା। ବର୍ତ୍ତମାନ କଥା ଯଦି କରିବା ତ ମହାକାଲପଡ଼ାରେ ପବନ ଟିକେ କମି ଯାଇଛି, ବଟ୍ ରାଜନଗର, ରାଜକନିକା, ପଟ୍ଟାମୁଣ୍ଡାଇ ଏସବୁ ଜାଗାରେ ଏବେ ବି ପବନ और ବର୍ଷା ହେଉଛି। ମହାକାଲପଡ଼ା ଏରିଆରେ ଆମେ ରୋଡ କ୍ଲିୟରେନ୍ସ ଆକ୍ଟିଭିଟି ଷ୍ଟାର୍ଟ କରିଦେଇଛୁ ମହାକାଲପଡ଼ା ଜମ୍ମୁ ରାସ୍ତାରେ और ବାକି ତିନିଟା ଜାଗାରେ ଯେତେବେଳେ ବର୍ଷା ଟିକେ କମିବ, ପବନ ଟିକେ କମିବ, ଇମିଡିଏଟଲି ରୋଡ କ୍ଲିୟରେନ୍ସ ଷ୍ଟାର୍ଟ ହେଇଯିବ।
ସାର୍, କୋଉ କୋଉ ଅଞ୍ଚଳରୁ ବେସିକାଲି ଯେଉଁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇଛି, ଯେଉଁ ଖାଲୁଆ ଅଞ୍ଚଳ କହୁଛନ୍ତି କି ଆଉ କିଛି ଇଭାକୁଏଟ୍ କରିବାର ବ୍ୟବସ୍ଥା ଅଛି କି?
ବେସିକଲି हमारा जो କୋଷ୍ଟାଲ ଭିଲେଜେସ୍ ରହୁଛି ରାଜନଗରରେ, ଯେମିତି ପେଣ୍ଠା, ପ୍ରସିଦ୍ଧପୁର, ଏଇ ସବୁ ଅଞ୍ଚଳର ଲୋକଙ୍କୁ ଗତକାଲି ଆମେ ଇଭାକୁଏଟ୍ କରିଥିଲୁ और ସବୁ ଜାଗାରେ हमारा ଫ୍ଲଡ୍ ସେଲ୍ଟରରେ ଲୋକମାନେ ପ୍ରେଜେଣ୍ଟ ଅଛନ୍ତି और ରେଡି ଅଛନ୍ତି। ଯୋଉଠି ବି ଦରକାର ପଡ଼ିବ ଆମେ ଲୋକଙ୍କୁ ଆଣିବୁ, ଆଣି କରିକି ସେମାନଙ୍କୁ ଡ୍ରାଇ ଫୁଡ ବା ଅନ୍ୟ ବ୍ୟବସ୍ଥା କରାଯିବ।
ସାର୍, ଯେଉଁ ବର୍ତ୍ତମାନ ଯେଉଁ ସୂଚନା ଆସିଛି କିଛି ଜାଗାରେ ଗଛ ପଡ଼ିଛି, କିଛି ଘର ଉପରେ ଗଛ ପଡ଼ି ଭାଙ୍ଗି ଯାଇଛି, ସେ କୋଉ କୋଉ ଅଞ୍ଚଳରେ ଏମିତି ଘଟଣା ଘଟିଛି ଯାହା ଖବର ଆସିଛି?
ଆମର ପାଖରେ ଗୋଟେ ମହାକାଲପଡ଼ା କୁମ୍ଭାରପଡ଼ା ଏରିଆରୁ ଆସିଛି। ତା ଛଡ଼ା ଆମେ ବର୍ତ୍ତମାନ ମେନ୍ ରାସ୍ତା କ୍ଲିୟରେନ୍ସ ଉପରେ ଫୋକସ୍ ଦେବୁ। ମେନ୍ ରାସ୍ତା କ୍ଲିୟରେନ୍ସ ହେଲା ପରେ ଆମେ ଭିତର ରୋଡ କଲା ପରେ ଆମେ ଲାଷ୍ଟରେ ଆମେ ଇଣ୍ଡିଭିଜୁଆଲ ହାଉସେସ୍ ଉପରେ ଯିବୁ। ଲୋକମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, ଯାହା ଯୋଉମାନଙ୍କର ଘର ଉପରେ ଗଛ ପଡ଼ିଯାଇଛି ସେମାନେ ଟିକେ ସେଫଲି ରୁହନ୍ତୁ और ଯଦି ଦରକାର ପଡ଼ିବ ଅଲଗା ଜାଗା ମାଇଗ୍ରେଟ୍ କରିଯିବେ। ଆମେ ମେନ୍ ରାସ୍ତା କ୍ଲିୟର କଲା ପରେ ହିଁ ସେ ସବୁ ଘରକୁ ଯିବୁ।
ସାର୍, କିଛି ଲୋକଙ୍କୁ ଆପଣ ଯେଉଁ କାଲି ଯେଉଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରରୁ ଆଣିକି ରଖାଯାଇଥିଲା ତାଳଚୁଳା ଅଞ୍ଚଳରେ, କ'ଣ ସାର୍ ଘଟଣା ଘଟିଥିଲା?
ବେସିକଲି हमारा ୱେଷ୍ଟ ବେଙ୍ଗଲରୁ କିଛି ଫିशिଂ ଟ୍ରଲର ଆସିକରି के ଧାମରା ପୋର୍ଟ और ତାଲଚୁଆ ଘାଟରେ ଆଙ୍କର ହେଇଥିଲେ, ତ ସେମାନଙ୍କୁ ଆମେ କାଲି ରାତିରେ ଘାଟକୁ ଆଣି କରିକି ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା ବି କରିଛୁ और ସେମାନେ ସେଫଲି ଅଛନ୍ତି।
ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସ୍ଥିତି? ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତା ପୂର୍ବରୁ କିଛି ଆଉ ସ୍ପିଡରେ ପବନ ଆସିବ ବୋଲି ସେମିତି କିଛି ସୂଚନା ରହିଛି ସାର୍?
ନାଇଁ, ସେମିତି ତ ନାହିଁ। ଯେମିତି ବର୍ତ୍ତମାନ ଅଛି ତାଠୁ ଟିକେ ପ୍ଲସ୍ ମାଇନସ୍ ହେଇପାରେ, ବଟ୍ ଓଭରଅଲ୍ ଏମିତି ରହିବ और ମାନେ କିଛି ଅସୁବିଧା ନାହିଁ।
ସେ ଯେଉଁ ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ଆସିଥିଲେ, ସେମାନଙ୍କୁ କୋଉ କୋଉ ଜାଗାରେ ମୁତୟନ କରାଯାଇଛି ଏବଂ ସେମାନେ କ'ଣ କାର୍ଯ୍ୟକ୍ରମ ରହିଛି ତାଙ୍କର ସବୁ?
ଆମର ବେସିକଲି ଦୁଇଟା ଓଡ୍ରାଫ ଟିମ୍ ଆସିଥିଲା। ଗୋଟେ ଆମେ ରାଜନଗରରେ ଦେଇଛୁ, ଗୋଟେ ମହାକାଲପଡ଼ାରେ ଦେଇଛୁ, ଗୋଟେ ଏନଡିଆରଏଫ ଟିମ୍କୁ ଆମେ ମାର୍ଶାଘାଇରେ ରଖିଛୁ और ତା ଛଡ଼ା ଆଡିସନାଲ ତିନିଟା ଫାୟାର ଟିମ୍ ବି ଆସିଥିଲା, ସେମାନଙ୍କୁ ଆମେ ସେଇ କୋଷ୍ଟାଲ ବ୍ଲକରେ ଦେଇଛୁ।
ଗୋଟେ ଦେଖିବାକୁ ମିଳୁଥିଲା ସମୁଦ୍ରରେ ଟିକେ ଉଚ୍ଚ ଲହଡ଼ି ଆସୁଥିଲା, 10 ଫୁଟରୁ 12 ଫୁଟ ଲହଡ଼ି ଆସୁଥିଲା, ତା ଦ୍ୱାରା କିଛି ପ୍ରଭାବ ପଡ଼ିବ ଭାବୁଛନ୍ତି କୋଉ ଅଞ୍ଚଳରେ ଏମିତି ସମୁଦ୍ର କୂଳିଆ ଅଞ୍ଚଳରେ?
ଡେଫିନେଟଲି ହାଇ ଟାଇଡ୍ ଆସିଲା ବେଳେ ଆମେ ସେଥିପାଇଁ ହିଁ କୋଷ୍ଟାଲ ଭିଲେଜେସକୁ ଇଭାକୁଏଟ୍ କରିଛୁ और ବର୍ତ୍ତମାନ ପେଣ୍ଠା ଏରିଆରେ ଯେହେତୁ ବର୍ତ୍ତମାନ ଏମ୍ବାଙ୍କମେଣ୍ଟ ବି ଗଭର୍ଣ୍ଣମେଣ୍ଟ ତରଫରୁ ରେଡି ହେଇଯାଇଛି, but still to be extra safe ଆମେ ସେମାନଙ୍କୁ ଆଣିକରିକି ଫ୍ଲଡ୍ ସେଲ୍ଟର ରଖିଥିଲୁ।
ଆମ ସହିତ ସିଧାସଳଖ ଆମେ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲା, ଯେ କି ଜିଲ୍ଲା କଣ୍ଟ୍ରୋଲ ରୁମ୍ ନିୟନ୍ତ୍ରଣ କକ୍ଷରେ ରହିଛନ୍ତି ଏବଂ ସମଗ୍ର ଜିଲ୍ଲାର ଗତିବିଧିକୁ ନଜର ରଖିଛନ୍ତି ଯେ କୌଣସି ସମସ୍ୟା ଯେଭଳି ନ ଉପୁଜେ ଏବଂ ଲୋକମାନଙ୍କୁ ମଧ୍ୟ ବାର୍ତ୍ତା ଦେଇଛନ୍ତି ଯେ ସମସ୍ତେ ଏ ଯେଉଁ ପ୍ୟାନିକର ବଶବର୍ତ୍ତୀ ହୁଅନ୍ତୁ ନାହିଁ ଏବଂ ଅପେକ୍ଷା ଧୈର୍ଯ୍ୟର ସହ ଏ ବାତ୍ୟାକୁ ଅପେକ୍ଷା କରିଥାନ୍ତୁ ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି କ୍ଷୟକ୍ଷତି ଘଟିବ ନାହିଁ। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା ପାଇଁ।